46 ବର୍ଷର ପ୍ରତୀକ୍ଷାର ଅନ୍ତ। ଖୋଲିବ ବାବା ରୁଦ୍ରନାଥଙ୍କ ମନ୍ଦିର। ମହାଦେବଙ୍କ ଦର୍ଶନ ପାଇବେ ଭକ୍ତ। ମନ୍ଦିର ମାଳିନୀ ସୁବର୍ଣ୍ଣପୁର। ଅଷ୍ଟଚଣ୍ଡୀ ଅଷ୍ଟବିଷ୍ଣୁଙ୍କ ସହିତ ଅଛନ୍ତି ଅଷ୍ଟଶମ୍ଭୁ। ଏହି ଐତିହ୍ୟଭରା ପବିତ୍ର ସହରରେ ରହିଛି ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର। ତେବେ ଅଷ୍ଟଶମ୍ଭୁଙ୍କ ଭିତରେ ଅନ୍ୟତମ ହେଉଛନ୍ତି ବାବା ରୁଦ୍ରନାଥ। ମନ୍ଦିର ଥିବା ଜମିକୁ ବିକି ଦେଇଥିଲେ ରାଜା। ସେହିଦିନଠାରୁ ବାବା ରୁଦ୍ରନାଥଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ସୁବର୍ଣ୍ଣପୁରବାସୀ। ମନ୍ଦିରର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ହୋଇଥିଲେ ହେଁ ତତ୍କାଳୀନ ଅଧିକାରୀମାନେ ଧ୍ୟାନ ଦେଉନଥିଲେ। ଏବେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିର ଖୋଲିବା ପାଇଁ ପ୍ରୟାସ ହୋଇଛି।
ହୃଦାନନ୍ଦ ମେହେର ଏବଂ ତାଙ୍କ ପୁତ୍ର ରାମକୃଷ୍ଣ ମେହେରଙ୍କର ବଦାନ୍ୟତା, ଆନ୍ତରିକତା ଏବଂ ସର୍ବସାଧାରଣ ଲୋକଙ୍କର ସୁବିଧା ପାଇଁ ଯେଉଁ ବ୍ୟବସ୍ଥା କଲେ, ନିଜର ରୟତି ଜମି, ପଟ୍ଟାଦାର ଜମି ସେ ରୁଦ୍ରନାଥ ବାବାଙ୍କ ନାଁରେ ଆଜି ରେଜିଷ୍ଟ୍ରେସନ କଲେ, ତାଙ୍କୁ ଆମେ ନିଶ୍ଚୟ ସୁବର୍ଣ୍ଣପୁରବାସୀ ଧନ୍ୟବାଦ ଦେବୁ।
ଜମି ମାଲିକଙ୍କର ମହାନତା, ମନ୍ଦିର ପାଇଁ ଦାନ କରିଦେଲେ ଜମି। ସାଧୁବାଦ ଜଣାଇଲା ଜିଲ୍ଲା ପ୍ରଶାସନ। ଗୋଟିଏ ପଟେ ଏକର ଏକର ଦେବୋତ୍ତର ଜମିକୁ ବେଆଇନ ଭାବରେ କବ୍ଜା କରିନେଇଛନ୍ତି କିଛି ମୁଷ୍ଟିମେୟ ବ୍ୟକ୍ତି। ଅନ୍ୟପଟେ ରୁଦ୍ରନାଥ ବାବାଙ୍କର ମନ୍ଦିର ଥିବା ଜମି ମାଲିକଙ୍କ ମହାନତା, ଜିଲ୍ଲା ରେଜିଷ୍ଟ୍ରି କାର୍ଯ୍ୟାଳୟରେ ଦାନ କରିଛନ୍ତି ନିଜର ଜମି। ଏହାପରେ ଜିଲ୍ଲାବାସୀଙ୍କର 46 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି, ଯାହାକୁ ନେଇ ଜମି ମାଲିକ ବି ଭାବବିହ୍ୱଳ ହୋଇ ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା ବୋଲି କହିଛନ୍ତି। ଅନ୍ୟପକ୍ଷରେ ଜମି ମାଲିକଙ୍କର ବଦାନ୍ୟତାକୁ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ।
ମନ୍ଦିର କେ ରାସ୍ତା ଖୋଲବାର ଲାଗି ଗୋଟେ ମାନେ 0.0084 ଆମେ ସେତ୍କି ଜାଗା ଦେବୋତ୍ତର ବିଭାଗ ନାଁରେ ଆମେ ରେଜିଷ୍ଟ୍ରି କଲୁ। ଆଜି ମାନେ ଦାନ ଆକାରରେ ଦେବୋତ୍ତର ବିଭାଗକୁ ଦିଆହେଲା। ଆନ୍ତରିକତା ସହିତ ସ୍ୱଇଚ୍ଛାରେ ଆମେ ଦେଉଛୁ, ସେଥିଲାଗି ଆମେ ବହୁତ ଖୁସି ଅଛୁ।
ଶ୍ରୀ ଶ୍ରୀ ରୁଦ୍ରନାଥ ବାବା ବିଜେ ସୋନପୁରଙ୍କ ନାମରେ ଏଇ ଜମିଟି ସେ ପ୍ରଦାନ କରୁଛନ୍ତି ଆଜି, ଆଉ ତାଙ୍କ ସ୍ୱ ଇଚ୍ଛାରେ ଖୁସିରେ ଦାନ କରୁଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତ ସୁବର୍ଣ୍ଣପୁରବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବର୍ତ୍ତମାନର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ପ୍ରୟାସ ଯୋଗୁଁ ଦୀର୍ଘ 42 ବର୍ଷ ପରେ ସିବିଆଇ ମାଲଖାନାରୁ ଉଦ୍ଧାର ହୋଇଥିଲେ ବଡ଼ ଗୋପାଳଜୀ। ବେଶ୍ ଧୁମଧାମରେ ମନ୍ଦିରରେ ଠାକୁରଙ୍କର ପୁନଃ ପ୍ରତିଷ୍ଠା କରାଇଥିଲା ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।